ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ସାଙ୍ଗମାନେ ଦେଖିବା ମୋର ଏଇ ଟେରେସ୍ ଗାର୍ଡ଼େନରେ ଯେଉଁ ପରିବା ପନିପରିବା ସବୁ ମୁଁ ଲଗେଇଛି, କ'ଣ କ'ଣ ସବୁ ପରିବା ଆଜି ତୋଳିବା। ଆଉ ଆପଣମାନେ ଚାହିଁଲେ ଗାର୍ଡ଼େନ ଛାତ ଉପରେ ଏମିତି କିଛି ପନିପରିବା ଗଛ ଲଗେଇ ପାରିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ପରିବା ଗଛ ମୁଁ ଲଗେଇଛି, ୟା ଦେହରୁ ମୋର ଘରର ଅଧା ପରିବା ଖର୍ଚ୍ଚ ମାନେ ମ୍ୟାନେଜ୍ ହେଇଯାଉଛି। ଅଧା କ'ଣ, ଗୋଟେ ଗୋଟେ ପରିବା ମୁଁ ଏକଦମ ବି କିଣୁନି। ଆଉ ଶାଗ ତ ମୁଁ କେବେ ବି କିଣେନି। କ'ଣ ପାଇଁ ନା ଏଇ ବର୍ଷା ଦିନେ ସଜନା ଶାଗ, ମୋର ସଜନା ଗଛ 2ଟା ଅଛି, ତ ସଜନା ଶାଗ ବି ମୋତେ ବହୁତ ସାରା ମିଳିଯାଏ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ପରିବା ସବୁ ମୁଁ ତୋଳୁଛି। ଆଉ ମୋର ଗାର୍ଡ଼େନର ଟୁର୍ ବି ମୁଁ କରେଇବି, ମୋ ଗଛମାନଙ୍କର କଣ୍ଡିସନ୍ କେମିତି କ'ଣ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆଜି କେତେ ବଡ଼ ଝୁଡ଼ି ନେଇକି ଆସିଛି ପରିବା ତୋଳିବା ପାଇଁ। ଏଇଠି ଦେଖନ୍ତୁ, ଏଇଠି ମୋର ଝୁଡ଼ୁଙ୍ଗ ହେଇଯାଇଛି ସବୁ। ଏଇ ଝୁଡ଼ୁଙ୍ଗ ଗୁଡ଼ାକ ଏଇଠୁ ମୁଁ ତୋଳିବି ଅବିକା। ଏଇଠି ଦେଖନ୍ତୁ, ଏ ଝୁଡ଼ୁଙ୍ଗରେ ଟିକେ ଜଉ ଲାଗିଲାଣି। ଏତେ ବର୍ଷାରେ କିଛି ବି କରି ହେଉନି। ବର୍ଷା ଟିକେ 2-3 ଦିନ ସିନା ଛାଡ଼ିଲା ପରେ ଯାଇକି ଯାହା କରିବ। ଏଇଠି ଦେଖନ୍ତୁ, ଏଇ ଜଉ ପୋକ, ଏଥିରେ କନଫିଡର ସ୍ପ୍ରେ କଲେ ଏଇ ଜଉ ପୋକ ଛାଡ଼ିଯିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର କାକୁଡ଼ି ଗଛରେ କେତେ ସୁନ୍ଦର ଫୁଲ ହେଇକି ଏତି ଉପରକୁ ଉଠିବାକୁ ଷ୍ଟାର୍ଟ କଲାଣି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାକୁଡ଼ି ହେଇଛି। ଆଉ ଏଇ କାକୁଡ଼ିଟା ମୁଁ କାଲି ନେଇପାରିନଥିଲି, ମୁଁ ନଥିଲି, ବାହାରକୁ ଯାଇଥିଲି ବୋଲି ଟିକେ ଟାଣ ହେଇଯାଇଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ କିରି କାକୁଡ଼ି ହେଇଯାଇଛି। ମୋର ତ ଅବିକା ସବୁଦିନର କାମ ହେଉଛି ଏଇ ଡଙ୍କ ଗୁଡ଼ା ଯେଉଁ ସବୁ ଏପଟ ସେପଟ ହେଇକି ରହିଛି, ଏଇ ଡଙ୍କକୁ ସବୁ ମୁଁ ଉପରକୁ ଦେଉଛି ସାଇଜ୍ କରିକିନା। ଆଉ ଦେଖନ୍ତୁ, ଏଇ ବାସ୍କେଟରେ ମୁଁ ଲଗେଇଥିଲି ସାରୁ ଗଛ, 2 3ଟା ସାରୁ ପୁଆ ଲଗେଇ ଦେଇଥିଲି। କେତେ ସୁନ୍ଦର ସାରୁ ପତ୍ର ହେଇଛି। ଆଉ ଏଇ ସାରୁ ପତ୍ରରେ ବି ବହୁତ ବଢ଼ିଆ ଆଇଟମ୍ ହେଇପାରିବ। ବେସନ ଦେଇକିନା ଆପଣ ଚାହିଁଲେ କରିକି ଖାଇପାରିବେ, ଆଉ ସାରୁ ବି ଲଗେଇ ପାରିବେ। ସାରୁ ଲଗେଇବାଟା ବହୁତ ଇଜି। ଏଠି ଦେଖନ୍ତୁ, କେତେ ସୁନ୍ଦର ଶାଗ ବି ମୋର ହେଇଯାଇଛି, ଖଡ଼ା ଶାଗ। ୟା ଭିତରେ ମୋର କିଚେନ୍ ୱେଷ୍ଟ ମୁଁ ୟା ଦେହରେ ପକାଉଥିଲି, ତ ସେଇ ଡ୍ରମ୍ରେ ମୋର ଏଇ ଖଡ଼ା ଗଛଟା ହେଇଯାଇଛି। ଏଇଠି ଦେଖନ୍ତୁ ବାଇଗଣ, ଏଇଟା ଟିକେ କଣ୍ଟା ବାଇଗଣ, ତ ତୋଳିବାରେ ଟିକେ ଅସୁବିଧା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ହେଉଛି ପାକିସ୍ତାନ କମଳା। ତ ଏଇଟା ମୁଁ ଅନଲାଇନରେ କାଲକାଟାରୁ ମଗେଇଥିଲି। ଆଉ ଏଇଥିରେ ଏଇ ବର୍ଷ ଏଇ ଗୋଟେ ଫଳ ହେଇଥିଲା। ମୁଁ ବହୁତ ମନ କରିଥିଲି ଗଣେଶ ପୂଜା ପର୍ଯ୍ୟନ୍ତ ରଖିବା ପାଇଁ। ମୁଁ କହିଲି ଗଣେଶ ପୂଜାରେ ମୁଁ ତୋଳିବି ବୋଲି, କିନ୍ତୁ ଦେଖନ୍ତୁ ସେ କାଲି ଝଡ଼ି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ମୌସମୀ ଗୁଡ଼ା ଟିକେ ହେଇଯାଇଛି, ତ ଏଇ ମୌସମୀ ଗୁଡ଼ା କିଛି ତୋଳି ନେଉଛି। ଏବେ ପୁଣି ଦେଖନ୍ତୁ ଫୁଲ ଆସିଗଲାଣି, ଆଉ ଏଇଠି ଛୋଟ ଛୋଟ ଫଳ ବି ହେଇଗଲାଣି। ଏଇଟା ବି ଗୋଟେ ମୌସମୀ, ଏଇଟା ମୌସମୀ ନୁହେଁ ତ, ଏଇଟା ମାଲଟା। ଆଉ ଦେଖନ୍ତୁ ଏମିତି କେମିତି ଯେଉଁ ଫଳ ବିନ୍ଧା ମାଛି, ଗୋଟେ ଛୋଟ କିଡ଼ାଟେ ତା ଭିତରୁ ବାହାରିବ, ସେ ଏମିତି ହୋଲ୍ କରିଦେଇଛି। ଆଜି ଏଇଠୁ ଟିକେ ଲେମ୍ବୁ ବି ତୋଳିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଉ ଏଇ ଛୋଟ ଛୋଟ ଲେମ୍ବୁ ଏମିତି ଦେଖାଯାଉଛି, ଏଇଟା ତ ବଡ଼ ଅଛି, ଏଗୁଡ଼ା ସବୁ ଛୋଟ ଦେଖାଯାଉଛି, କିନ୍ତୁ ଗୋଟେ ପଡ଼ିଥିଲା ଦିନେ ମୁଁ ନେଇଥିଲି, ତା ଦେହରୁ ପୁରା ବହୁତ ପାଣି ବାହାରିଲା। ଏଇଠି ଦେଖନ୍ତୁ, ଆଉ ଗୋଟେ ଲେମ୍ବୁ ଗଛ ସେପଟେ ଅଛି, ସେଥିରେ ଯଦି ଥିବ ଲେମ୍ବୁ ତୋଳିବା। ଏଇଠି ଦେଖନ୍ତୁ ଏଇ ଲେମ୍ବୁ ଗଛଟା, ଏଇଟା ହେଉଛି କାଲକାଟା, ଏଇ ଲେମ୍ବୁର ନାଁ ହେଉଛି କାଲକାଟା ପାତି ଲେମ୍ବୁ। ବର୍ଷ ସାରା ଏଥିରେ ଫଳ ରହୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ବର୍ଷା ଦିନିଆ କ୍ୟାପ୍ସିକମ୍। ଏଇଠି ଦେଖନ୍ତୁ, ଏଇଟା ବି ଗୋଟେ ଗଛରେ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଦିନ ନଥିଲି ତ କେତେ ଭେଣ୍ଡି ସବୁ ହେଇଯାଇଛି। ମୁଁ ସବୁ ତୋଳି ସାରିକି ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, କେତେ ଜଲ୍ଦି ମୋ ଗଛରେ ହେଇଯାଇଛି ଶିମ୍ବ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ହେଇଛି। ଆଉ ଏଇ ଭିତରେ ଭିତରେ ସବୁ କେଉଁଠି କେଉଁଠି ଟିକେ ଶିମ୍ବ ହେଇଛି, ମୁଁ ତୋଳିକି ଦେଖାଉଛି। ଏଇଠି ଦେଖନ୍ତୁ ଫୁଲ, ବହୁତ ଜଲ୍ଦି ଏ ବର୍ଷ ଶିମ୍ବ ହେଇଯାଇଛି ମୋର, ବହୁତ ଜଲ୍ଦି। ମୁଁ ଜାଣିନଥିଲି ଏତେ ଜଲ୍ଦି ଶିମ୍ବ ହୁଏ ବୋଲି। ଗାର୍ଡ଼େନର କିଛି ଭଲ ମାନେ କରିଲା ପରେ ଜଣାପଡ଼ିବ କେଉଁଟା ଭଲ କେଉଁଟା ଖରାପ। ଦେଖନ୍ତୁ, ଅତ୍ୟଧିକ ବର୍ଷା ହେଇକିରି ମୋର ଏ ବର୍ଷ ଜହ୍ନି ପତ୍ର ସବୁ ପାଚି ଯାଇଛି, ତ ଜହ୍ନି ବି ବେଶୀ ହେଉନି, ବହୁତ କମ୍ ହେଉଛି। ମୋ ଲଙ୍କା ଗଛ ଦେଖିଲେ ସାଙ୍ଗମାନେ ଆପଣମାନଙ୍କର ମନ ଖୁସି ହେଇଯିବ। ଦେଖନ୍ତୁ, ଏଥିରେ 2ଟା ଗଛ ଲାଗିଛି। ଏଇଟା ବଡ଼ଟା, ବଡ଼ ଯେଉଁ ବଡ଼ ଡବାଟା, ସେଇଥିପାଇଁ ଏଥିରେ 2ଟା ଗଛ ମୁଁ ଲଗେଇଥିଲି। ତ ଦେଖନ୍ତୁ, ଗୋଟେ ଏଇ ଗ୍ରୀନ୍ କଲର୍ର ଏଇ ଯେଉଁ ଛୋଟ ସାଇଜ୍ ଲଙ୍କା, ଆଉ ଏଇଟା ଗୋଟେ କଳା ଲଙ୍କା। ଦେଖନ୍ତୁ, ମୋର ଲଙ୍କା ଗଛ ତିକ ଦେଖିଲେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ଦେଖନ୍ତୁ କେତେ ଲଙ୍କା ପୁରା ଭରି ଭରିକି ହେଇଛି। ଆଉ ଏଇଟା ହେଉଛି କୋଳି ଲଙ୍କା। ଆଉ ଏଇଟା ହେଉଛି ପ୍ଲେନ୍ ଗ୍ରୀନ୍ ଲଙ୍କା। ଏଇଠି ଦେଖନ୍ତୁ, ଏଇ ବ୍ଲାକ୍ ଲଙ୍କାଟାରେ ବହୁତ ଲଙ୍କା ହେଇଛି। ଏଇଟା ଗୋଟେ ଦେଖନ୍ତୁ, ୟାର ଦେହରେ ଗୋଟେ 10 ଇଞ୍ଚିଆ କୁଣ୍ଡରେ ଥିଲା, ଦିନେ ପବନ ବର୍ଷା ହେଲା, ଝଡ଼ରେ ଭାଙ୍ଗିଗଲା, ତ ମୁଁ ତାକୁ ଏଇ ଗ୍ରୋ ବ୍ୟାଗ୍ରେ ଲଗେଇ ଦେଇଛି। ଦେଖନ୍ତୁ କେତେ ମାତ୍ରାରେ ଲଙ୍କା ହେଇଛି, ପୁରା ଭରି ଭରିକି ଲଙ୍କା। ମୋ କଖାରୁ ଗଛ ଦେଖନ୍ତୁ କେତେ ବଢ଼ିଆ ଗ୍ରୋଥ୍ ନେଇକିରି ହେଇଛି। ଆଉ ଦେଖନ୍ତୁ ତାର ଫୁଲର ସାଇଜ୍ କେତେ ବଡ଼ ହେଉଛି। ଯଦି ଏଥିରେ ମାଇ ଫୁଲ ଫୁଟେ, ଯଦି ଫଳ ହୁଏ, ତାହେଲେ ବହୁତ ବଡ଼ ସାଇଜ୍ର ଫଳ ହେବ। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ଫୁଟିଛି। ଆଉ ଏଇ ବେଶୀ ବର୍ଷା ହେଇକିନା ଏଇ ପତ୍ର ଗୁଡ଼ା ଏମିତି ହେଇଯାଇଛି। ମାଇକ୍ରୋନ୍ୟୁଟ୍ରିଏଣ୍ଟ ଟିକେ ସ୍ପ୍ରେ କରିଦେଲେ ମୁଁ ଭାବୁଛି ଠିକ୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁବେଳେ ଭାବୁଥିଲି ମୁଁ ଏଇ ଗୁଆଁର ଲଗେଇକି ଭୁଲ କରିଦେଲି ବୋଧେ, କିଛି ଫଳ ଫଳୁନି। ଜଣେ ଦୁଇ ଜଣ ପୁରୁଖା ଚାଷୀ ତାଙ୍କୁ ପଚାରିଥିଲି ଯେ ଗୁଆଁର ହୁଏ କି ନାହିଁ, ସେମାନେ କହିଲେ ବର୍ଷା ଦିନରେ ସେତେ ଭଲ ହୁଏନି। ଆଉ ଦେଖନ୍ତୁ, କେଉଁ ବି ଗଛ ଆପଣ ଯଦି ଲଗେଇବେ ନା, ସେ କେବେ ବି ଆପଣଙ୍କୁ ନିରାଶ କରିବନି। ଦେଖନ୍ତୁ କେଉଁ ସାଇଜ୍ର ଗୁଆଁର ହେଇଛି। ଦେଖନ୍ତୁ, ଯେଉଁଟାକୁ ଆମେ ହିନ୍ଦୀରେ କହୁଛେ ଗୱାର ଫଲି। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ କ'ଣ ସବୁ ପରିବା ତୋଳିକି ନେଲି। ସବୁ ଗଛରେ ଦେଖନ୍ତୁ ପୁରା କଷି ଆସିଯାଇଛି। କେବେ ବି କେହି ଗଛ ଆପଣଙ୍କୁ ନିରାଶ କରିବେନି। ଦେଖନ୍ତୁ ମୋ ଝୁଡ଼ି ପୁରା ଭରି ଯାଇଛି। ଏ ମୌସମ୍ବିକୁ ମୁଁ ଏକା ସାଙ୍ଗରେ ତୋଳି ଦେଇଛି 4-5ଟା, କ'ଣ ପାଇଁ ନା ଗୋଟେ ଗ୍ଲାସ୍ ଜୁସ୍ ଏକା ସାଙ୍ଗରେ ବାହାରି ପଡ଼ିବ। ମୁଁ ଦେଖେଇବି ଆପଣମାନଙ୍କୁ କେତିକି ଜୁସ୍ ବାହାରୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆଜି ଟିକେ ଲଙ୍କା ତୋଳିକି ନେଇଛି। ଆଉ କେତେ ବଢ଼ିଆ ଭେଣ୍ଡି ବି ବାହାରି ଯାଇଛି। ଆଉ ଝୁଡ଼ୁଙ୍ଗ ତ ପୁରା ଝୁଡ଼ି ଭର୍ତ୍ତି ଝୁଡ଼ୁଙ୍ଗ ସବୁବେଳେ ବାହାରୁଛି। କାକୁଡ଼ି, ଲେମ୍ବୁ, ମୌସମ୍ବି, ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଇଗଣ। ଏଇଠି ଦେଖନ୍ତୁ, ଆଉ କ'ଣ ଦରକାର? ଝୁଡ଼ି ଧରିକି ଉପରକୁ ଆସିବେ, ଟିକେ କଷ୍ଟ କରିକି ଯଦି ଗଛ ଲଗେଇଦେବେ ତାହେଲେ ଖାଲି ଝୁଡ଼ି ଧରିକିନା ଆସିକି ଫଳ ତୋଳିବେ। ଆଉ ସବୁଦିନ ବର୍ଷା ଦିନେ ତ ପାଣି ଦେବାକୁ ପଡ଼େନି, ଅନ୍ୟ ଦିନମାନଙ୍କରେ ଟିକେ ପାଣି ଦିଆହେବ। ଆଉ କେବେ କେବେ ପୋକ ଲାଗିଲେ ମେଡ଼ିସିନ ସ୍ପ୍ରେ। ପନିପରିବାରେ ଏକଦମ ପରିଶ୍ରମ କମ୍। ପ୍ରଥମ ହେଉଛି ତା'ର ମିଡ଼ିଆଟାକୁ ଠିକ୍ ରଖିବାର, ମାନେ ମାଟି ଯଦି ଆପଣଙ୍କର ଠିକ୍ ଥିବ ଆଉ ୱେଲ୍ ଡ୍ରେନ୍ ସଏଲ୍ ହେଇଥିବ, ତାହେଲେ ଆପଣ କିଛି ବି ଲଗେଇ ପାରିବେ ଆଉ ତା'ର ଫଳ ପାଇପାରିବେ। Thank you ସାଙ୍ଗମାନେ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ।